ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜାଲି ପରି କଅଁଳିଆ ଚକୁଳି ପିଠା ରେସିପି। ତ ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଏଠି ଗୋଟେ ବାଉଲରେ ମୁଁ ଚୋପା ଛଡ଼ା ବିରି 300 ଗ୍ରାମର ନେଇଯାଇଛି। ତ ଯେତିକି ବିରି ତାର ଡବଲ ପାଣି ଦେଇକି ତାକୁ ଏଠି ଦେଢ଼ ଘଣ୍ଟା ପାଇଁ ଆମେ ଭଲସେ ବତୁରିବା ପାଇଁ ଛାଡ଼ିଦେବା। ତା ସହିତ ଏବେ ଏଠି ମୁଁ 500 ଗ୍ରାମର ନେଇଯାଇଛି ଅରୁଆ ଚାଉଳ। ତ ତାକୁ ଏଠି ବର୍ତ୍ତମାନ ଡବଲ ପାଣି ଦେଇକି ଆମେ ସେମ୍ ଦେଢ଼ ଘଣ୍ଟା ପାଇଁ ଭଲସେ ବତୁରିବା ପାଇଁ ଛାଡ଼ିଦେବା। ପାଖାପାଖି ଏଠି ଦେଢ଼ ଘଣ୍ଟାର ସମୟ ଲାଗିଯାଉଛି ଆମକୁ ବିରି ଆଉ ଚାଉଳ ବତୁରିବା ପାଇଁ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ବିରି ଆଉ ଚାଉଳ ବତୁରି ଯାଇଛି। ତ ଚାଉଳରୁ ମଧ୍ୟ ମୁଁ ନିଗାଡ଼ିକି ପାଣିଟା ବାହାର କରିନେଇଛି। ଏବେ ଆମେ ଚାଲନ୍ତୁ ତାକୁ ବାଟି ନେବା। ସେଥିପାଇଁ ମିକ୍ସିଂ ଜାର୍ରେ ମୁଁ ଅଳ୍ପ ଦେଇଦେଇଛି ବିରି, ତା ଉପରେ ଅଳ୍ପ ଚାଉଳ ଦେଇଦେଇଛି। ତ ଏସବୁକୁ ଆମେ ବର୍ତ୍ତମାନ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ହିଁ ପାଣି ଦେଇକି ଆପଣ ଗୋଟେ ଫାଇନ୍ ପେଷ୍ଟ ତାକୁ ବନେଇ ନିଅନ୍ତୁ। ଗୋଟେ ଅଧା କପ୍ ପାଣି କହିପାରିବା, ଛୋଟ କପ୍ରେ ଦେଇକି ବନେଇ ଦିଅନ୍ତୁ। ଏଠି ପ୍ରଥମେ ଦୁଇ ଭାଡ଼ି ଦେଖନ୍ତୁ ମୁଁ ବିରି ଆଉ ଚାଉଳକୁ ବାଟି ଦେଇଛି। ତ ତା'ର ଟେଷ୍ଟକୁ ଦେଖିକି ଏବେ ଏଠି ବର୍ତ୍ତମାନ ମୁଁ ଲୁଣ ଦେଇଦେଇଛି। ତ ଲୁଣ ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ତ ଏଠି ଲୁଣ ଦେଇସାରିଲା ପରେ ମୁଁ ଭଲସେ ତାକୁ ଗୋଳେଇ ନେଉଛି। ଆଉ ଆମେ ତାକୁ ପ୍ରପର୍ ଫର୍ମେଣ୍ଟେସନ୍ ପାଇଁ ପ୍ରଥମେ 6 ଘଣ୍ଟା ଛାଡ଼ିଦେବା। ତ 5ରୁ 6 ଘଣ୍ଟା ପରେ ହିଁ ଏଇଟା ଆମର ଭଲସେ ଫର୍ମେଣ୍ଟେସନ୍ ହେଇଥାଏ। ତ ତାପରେ ଆମେ ପିଠା ବନେଇବା। ଏଠି ଦେଖନ୍ତୁ ପାଖାପାଖି 6 ଘଣ୍ଟା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ସେଇଟା ଫର୍ମେଣ୍ଟେସନ୍ ହେଇଯାଇଛି ଆଉ ତା'ର ଥିକନେସ୍ ମଧ୍ୟ କେତିକି କ'ଣ ଅଛି ଦେଖନ୍ତୁ। କିନ୍ତୁ ଏଇଟା ଅଧିକା ଥିକନେସ୍ ହେଇଯାଇଛି। ତ ଆମେ ଏଇଥିରେ ଅଳ୍ପ ପାଣି ଦେଇକି ଆଉ ଗୋଟେ ବଢ଼ିଆ ବ୍ୟାଟରଟେ ବନେଇବା। ତ ସେଥିପାଇଁ ମୁଁ କ'ଣ କରିଛି, ଏଠି ଏବେ ଆଉ ଗୋଟେ ବାଉଲରେ ମୁଁ ନେଇଯାଇଛି ଫୁଲ୍ ପାଖାପାଖି ଗୋଟେ ବାଉଲ୍ ହେବ ପାଣି ଏଠି ନେଇଯାଇଛି। ତ ଦେଇକି ତାକୁ ଏଠି ଆଉ ଗୋଟେ ସ୍ମୁଥ୍ ବ୍ୟାଟର ଆମେ ବନେଇ ନେବା। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ବ୍ୟାଟରଟା ବନେଇ ନେଇଛି, ମାନେ ଏମିତି ବେଲାରେ ଧରିଲେ ସେ ତଳକୁ ହିଁ ପଡ଼ିଯାଉଛି। ତ ଏଇଟା ହେଉଛି ପରଫେକ୍ଟ ବ୍ୟାଟରର କନସିଷ୍ଟେନ୍ସି ରହିବ। ତ ଏବେ ତାୱା ବର୍ତ୍ତମାନ ମୁଁ ବସେଇ ନେଇଛି ଆଉ ଏଠି ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ମୁଁ 2 ଚାମଚ ଭୁରେଇକି ଦେଇଦେଉଛି। ତାୱା ମଧ୍ୟ ଏଠି ଆମର ପୁରା ଗରମ ହେଇସାରିଛି। ତ ଏବେ ଆମେ ବ୍ୟାଟରକୁ ୟା ଦେହରେ ଦେବା। ତ ପ୍ରଥମେ ଏଠି ଗୋଟେ ବେଲା ନେଇକି ମୁଁ ମଝିରେ ଦେଉଛି ତାୱାର। ତ ଅଳ୍ପ ଟିକେ ପୁଣି ନେଇକି ତାକୁ ଦେବା। ତ ଆପଣ ଯେତିକି ପରଫେକ୍ଟ ସେପ୍ର ଚାହୁଁଛନ୍ତି ଆପଣଙ୍କ ମନପସନ୍ଦ ସେପ୍ ଦେଇକି ତାକୁ ବନେଇ ପାରିବେ, ଛୋଟ ବା ବଡ଼ ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ହିଁ ରଖିଛି। ତ ଟୋଟାଲ୍ ଦେଢ଼ ବେଲା ପ୍ରଥମେ ମୁଁ ଏଠି ଆଣ ଦେଇକି ତାକୁ ବନେଇଛି। ତ ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିଛି। ଆପଣ ଏଠି ଭୁଲରେ ବି ହାଇ ଫ୍ଲେମ୍ ଦେବେନି, ନହେଲେ ତଳପଟୁ ପିଠାଟା ଆମର ପୋଡ଼ିଯିବ ଆଉ ସିଝିବ ବି ନାହିଁ ଭଲସେ। ତ ଏବେ ଏଠି ଦେଖନ୍ତୁ 2 ମିନିଟ୍ ପରେ ଲୋ ଫ୍ଲେମ୍ରେ ଭଲସେ ଏଇଟା ସିଝିଲା ପରେ କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ଆଉ ଫର୍ମେଣ୍ଟେସନ୍ଟା ଯେମିତି ଆପଣମାନଙ୍କୁ କହୁଛି, ଯେତେ ଭଲସେ ଫର୍ମେଣ୍ଟେସନ୍ ହେଇଥିବ ନା ପିଠାଟା ସେତେ ସ୍ମୁଥ୍ ଲାଗିବ ଖାଇବା ପାଇଁ, ତା ସହିତ ପୁରା ଜାଲି ଫୁଟିକି ହିଁ ହେବ। ଏଠି ଯେମିତି ଦେଖିପାରୁଥିବେ ଜାଲି ଫୁଟିକି ହିଁ ପିଠାଟା ଆମର ବନିଛି। ତ ତାକୁ ପୁଣି ଏବେ ମୁଁ ଲେଉଟେଇ ଦେଇଛି। ତ ଆଉ ଗୋଟେ ମିନିଟ୍ ଜଷ୍ଟ ତାକୁ ଲେଉଟେଇ ଦେଲା ପରେ ଏଠି ଆମର ପ୍ରଥମ ପିଠାଟି ବନିକି ପୁରା ରେଡ଼ି ହେଇଯାଇଛି। ତ ଏବେ ତାକୁ ଆମେ ବାହାର କରିନେବା। ଆଉ କେତେ ବଢ଼ିଆ ସେ ବର୍ତ୍ତମାନ ହେଇଛି ଦେଖନ୍ତୁ ପିଠାଟି। ସେମ୍ ଏଠି ଆମେ ଦ୍ୱିତୀୟ ପିଠାଟି ବର୍ତ୍ତମାନ ବନେଇବା। ତ ସେଥିପାଇଁ ତାୱାରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ତେଲ ପୁଣି ଭୁରେଇକି ଦେଇଦେଇଛି। ପିତିପାତିରେ ତାକୁ ଟିକେ ଏମିତି ଚାରିପଟ ମୁଁ କରିନେଇଛି, ତାୱାରେ ଯେମିତି ଭଲସେ ଲାଗିଯିବ। ତ ପୁଣି ଏଠି ଗୋଟେ ବେଲା ଆମର ବ୍ୟାଟର ନେଇକି ବର୍ତ୍ତମାନ ମୁଁ ଦେଉଛି। ତ ଆପଣମାନଙ୍କୁ ପ୍ରଥମରୁ ଯେମିତି କହିଥିଲି, ଆପଣ ମୋଟା ବା ପତଳା ଆପଣଙ୍କ ହିସାବରେ ପରଫେକ୍ଟ ସେପ୍ ଆଉ ସାଇଜ୍ ଦେଇକି ପିଠାଟା ବନେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେ ତାକୁ ପତଳା ବନେଇବେ ସେ ସେତେ ହିଁ ଜାଲି ଫୁଟିକି ହେବ ପୁରା, ଆଉ ସେଇଟା ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏଠି ଦେଖନ୍ତୁ ଦ୍ୱିତୀୟ ପିଠାଟି ମଧ୍ୟ ମୁଁ ବନେଇ ନେଇଛି ପରଫେକ୍ଟ ସେପ୍ ଦେଇକି। ତ ତାକୁ ପୁଣି ଢାଙ୍କୁଣୀ ଆମେ ଦେଇକି ସେଇ 2ରୁ 3 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ସେଇଟା ପରଫେକ୍ଟଲି ପୁରା ବନିଯିବ। ତ ଏଠି ପୁଣି 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ଆଉ ପିଠାଟି ଆମର କେତେ ଭଲସେ ପୁରା ଜାଲି ଫୁଟିକି ହେଇଛି ଦେଖନ୍ତୁ। ଆପଣମାନେ ଯଦି ଏଇଟା ଲେଉଟେଇବା ପାଇଁ ମଧ୍ୟ ନ ଚାହାନ୍ତି ତ ଏମିତି ହିଁ ଡାଇରେକ୍ଟ ବାହାର କରିଦେବେ, ସେଟା ବି ବଢ଼ିଆ ରହିବ। ଯେହେତୁ ଆମେ ଏଠି ଚକୁଳି ବନାଉଛନ୍ତି ତ ତାକୁ ଆମେ ନିହାତି ଲେଉଟେଇବା।
ତ ବାସ୍, ଏଠି ଆମର ପରଫେକ୍ଟ ଚକୁଳି ପିଠା ବନିକି ରେଡ଼ି ହେଇଯାଇଛି। ମୁଁ ତ ଦୁଇଟା ବନେଇକି ଆପଣମାନଙ୍କ ସହିତ ସେୟାର କଲି। ବଳକା ଆଣକୁ ମଧ୍ୟ ଠିକ୍ ଏମିତି ହିଁ ମୁଁ ବନେଇ ନେଉଛି। ତ ଆପଣମାନେ ମଧ୍ୟ ମୋ ମେଥଡ଼ରେ ଏମିତି ଚକୁଳି ପିଠା ବନାନ୍ତୁ ଆଉ କେତିକି ସ୍ମୁଥ୍ ଆଉ ଜାଲି ଫୁଟିକି ବନିଲା ସେଇଟା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।